50ରୁ 60 ହଜାର ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ନେଇପାରିବେ।
ପ୍ରାଇଭେଟ୍ରେ ଆଉ ଗୋଟେ ଡିଜାୟାର ଅଛି ଆମର 5163। ଇଏ ବି ପେଟ୍ରୋଲ ଅଛି ନା କ'ଣ?
ଏଇଟା ପେଟ୍ରୋଲ ଅଛି, VXI ଅଛି, 2022ର ଗାଡ଼ି ଅଛି।
ହୁଣ୍ଡାଇ ଭେନ୍ୟୁ, ସନରୁଫ୍ ଅଛି ଆପଣ।
ଏଇଟା ଆପଣଙ୍କର ଟର୍ବୋ ଅଛି, 2022ର ଅଛି। ଗାଡ଼ିର ପ୍ରାଇସ୍ ଅଛି ଆପଣଙ୍କର 2,30,000 ଅଛି।
କିଆ ସନେଟ୍ ଅଛି। ଆଉ ମେନ୍ କଥା ହେଉଛି ଡିଜେଲରେ ଅଛି, ଡିଜେଲ ମାନୁଆଲ ଅଛି।
ଗାଡ଼ି 2021ର ଅଛି ଆପଣଙ୍କର, ଡିଜେଲ STK plus ଅଛି।
ସୁଇଫ୍ଟ ଦେଖିପାରୁଥିବେ, ସିଲଭର ଆଉ ରେଡ୍ କଲର୍ ଆମର ସେ ଭାଇ ପୁରା କରିଦେଇଛନ୍ତି।
ଗାଡ଼ି ଫାଷ୍ଟ ଓନର ଅଛି। ଏଇଟା ସୁଇଫ୍ଟ ZXI ଅଛି, ଟପ୍ ମଡେଲ ଗାଡ଼ି ଅଛି।
କେତେ କମ୍ ଡିପିରେ ଯାଇଛି ପୂର୍ବ ମାସରେ?
30,000 ଯାଇଛି।
ତାର ଡିଜେଲ ଗୋଟେ ଭଲ ସ୍ପେସ୍ ଥିବା ଗାଡ଼ି ଦରକାର, କିନ୍ତୁ ମାରୁତି ସୁଜୁକିର ହିଁ ଦରକାର, କିନ୍ତୁ ନେକ୍ସା ପ୍ରଡକ୍ଟ ଦରକାର ଆପଣଙ୍କର।
ଏସ୍କ୍ରସ୍ର ଆଲଫା ଅଛି, ଡିଜେଲ ଅଛି, ଟପ୍ ମଡେଲ ଅଛି।
ଡିଜାୟାର ଗାଡ଼ି ଦେଖିପାରୁଥିବେ, କମର୍ସିଆଲ ନମ୍ବର ଅଛି, ବ୍ରହ୍ମପୁର ଗାଡ଼ି, 1947, ଦେଶ ଯେତେବେଳେ ସ୍ୱାଧୀନ ହେଇଥିଲା ସେଇ ନମ୍ବର ନାଇଁ କି?
ଆଜ୍ଞା।
ନମସ୍କାର ଫ୍ରେଣ୍ଡସ୍, ମୁଁ ସାତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ଯାଇଛି ବାଇପାସ୍ରେ ଥିବା ବଳଦେବ ଜିଉ ମୋଟର୍ସରେ। ଆପଣ ଆଜି କଲେକ୍ସନ୍ ଦେଖିପାରିବେ ଡିସେମ୍ବର ମାସରେ, ଆଉ କେମିତି କ'ଣ କହିବେ ଏକ୍ସଚେଞ୍ଜ ଟୁ ନେଇକି ଗାଡ଼ି ରେଟ୍ କେମିତି ରହିବ, କଲେକ୍ସନ୍ କେମିତି ରହିବ, ଆପଣଙ୍କ ପକେଟ୍ ବଜେଟ୍ରେ ଯେଉଁ ଅଛି ଫିଟ୍ ହେବ ନା ନାହିଁ, ସବୁ ଆମର ଭାଇ କହିବେ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ କହିଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଅଶ୍ୱିନୀ, ବଳଦେବ ଜୀଉ ମୋଟର୍ସ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଉ ନୂଆ ବର୍ଷ ପାଇଁ କିଛି ସ୍ପେଶାଲ ଅଛି ଆଗକୁ?
ନୂଆ ବର୍ଷ ପାଇଁ ସ୍ପେଶାଲ ଦେଖନ୍ତୁ, ନୂଆ ନୂଆ ଗାଡ଼ି ତ ଅଛି ଆପଣଙ୍କ।
କଲେକ୍ସନ୍ ସବୁ ଅଛି।
କଲେକ୍ସନ୍, ନୂଆ ନୂଆ କଲେକ୍ସନ୍।
ଆଉ ଆମର କହିଦିଅନ୍ତୁ ଲୋକମାନେ କେମିତି ଆସିବେ ଭାଇ, ବାଟଟା ଟିକେ କହିଦିଅନ୍ତୁ।
ଲୋକମାନେ ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ସାଇ ମନ୍ଦିର କ୍ରସ୍ କଲା ପରେ 1200 ମିଟର ପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ପଡ଼ିବ ବଳଦେବ ଜୀଉ ମୋଟର୍ସ। ଯଦି ଆପଣ କେଶୁରା ପଟୁ ଆସୁଛନ୍ତି, କେଶୁରା ଛକ କ୍ରସ୍ କଲା ପରେ ଆପଣଙ୍କର 3 କିଲୋମିଟର ପରେ ରାଇଟ୍ ସାଇଡ଼୍ରେ ପଡ଼ିବ ବଳଦେବ ଜୀଉ ମୋଟର୍ସ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି।
ଗୁଗୁଲ ମ୍ୟାପ୍ରେ ବି ଲିଙ୍କ୍ ଦିଆଯାଇଛି, ଆପଣ ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କରିକି
କେତେଟା କେତେଟା ଖୋଲା ରହୁଛି ଭାଇ?
ଖୋଲା ଦିନ 9ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ରବିବାର ବି ଖୋଲା ରହୁଛି?
ଆଜ୍ଞା, ସଣ୍ଡେ ବି ଖୋଲା।
ତେବେ ଗାଡ଼ି ଦେଖିବା ପୂର୍ବରୁ ଆଗକୁ ଯଦି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଅଲ୍ ଓଭର ଓଡ଼ିଶା ବି ଏଠି ଫାଇନାନ୍ସ ହେଉଛି।
ଅଲ୍ ଓଭର ଓଡ଼ିଶାର ଆଜ୍ଞା।
କରି ବି ନେଇପାରିବେ। ଗାଡ଼ି ସେଲ୍ କରି କ୍ୟାସ୍ ବି ନେଇପାରିବେ। ଆଉ ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଲାଇସେନ୍ସ ନେଇକି ଆସିଲେ ସନ୍ଧ୍ୟା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଷ୍ଟାର୍ଟ କରିଦେବା ଆମର। ଆଉ ଡିଜାୟାର ଗାଡ଼ି ଦେଖିପାରୁଥିବେ, କମର୍ସିଆଲ ନମ୍ବର ଅଛି, ବ୍ରହ୍ମପୁର ଗାଡ଼ି, 1947, ଦେଶ ଯେତେବେଳେ ସ୍ୱାଧୀନ ହେଇଥିଲା ସେଇ ନମ୍ବର ନାଇଁ କି?
ଆଜ୍ଞା।
ଗାଡ଼ି ଆମର କେବେକାର ଅଛି ଭାଇ?
ଗାଡ଼ି ଆପଣଙ୍କର ଅଛି 2020ର, ଫାଷ୍ଟ ଓନର୍ ଅଛି ଗାଡ଼ି। କିଲୋମିଟର ଚାଲିଛି 61,000 କିଲୋମିଟର। ଗାଡ଼ିର ପ୍ରାଇସ୍ ଅଛି 6,80,000।
ଆଉ ସିଙ୍ଗିଲ୍ ଓନର ଅଛି?
Single owner.
Petrol commercial ଅଛି?
Petrol commercial.
Fitness ଏରିଆ ସବୁ ଅଛି?
ନାଇଁ, ଫିଟନେସ୍ ତ ନାହିଁ। ଫିଟନେସ୍ ଆମେ କରିକି ହିଁ ଦେବୁ। ଫିଟନେସ୍, ଇନ୍ସୁରାନ୍ସ ସବୁ କରିକି ଦେବୁ।
ଛଅ କେତେ କହିଲେ ଭାଇ?
6,80,000 ଅଛି।
କୋଉ year?
On table negotiation. 2020ର ଗାଡ଼ି।
20ର?
ଆଜ୍ଞା।
ଆଉ ଆମର କହିବା ଗାଡ଼ି ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଆପଣଙ୍କର 5 ଲକ୍ଷ 50 ପର୍ଯ୍ୟନ୍ତ ହେଇପାରିବ।
5.50 ହେଇଯିବ?
ଆଜ୍ଞା।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ 7 ଡେଜ୍ ଭିତରେ ଆମେ କରିକି ଦେଇଦେଉଛୁ।
ଫାଇନାନ୍ସ ବି ଅଲ୍ ଓଭର ଓଡ଼ିଶା ହେଇଯିବ।
All over।
ଆଉ ଆପଣଙ୍କର ଏକ୍ସଚେଞ୍ଜ କରିକି ବି ସେମ୍ ଡେ ନେଇପାରିବେ?
ଆଜ୍ଞା।
କ୍ୟାସ୍ରେ କେତେ ସମୟ ଲାଗିବ ଭାଇ?
କ୍ୟାସ୍ରେ ନେଲେ ଓନରସିପ୍ ଆପଣଙ୍କର ଗାଡ଼ି ପରଚେଜ୍ ପାଇଁ ଆପଣଙ୍କର 1 ଆୱାର, 2 ଆୱାର ଲାଗିଯିବ, କିନ୍ତୁ ଓନରସିପ୍ ପାଇଁ 2 ଡେଜ୍ ଆମେ କରିକି
ନେଗୋସିଏସନ୍ ରହୁଛି, ଅନ୍ the table ବସିକି କଥା ହୁଅନ୍ତୁ ଆସିକି।
On table Negotiation।
ଆଉ ଯେଉଁ ଗାଡ଼ି ପାଇଁ ଆସୁଛନ୍ତି, ଫୋନ୍ କରି ପଚାରନ୍ତୁ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ, ଯେତେବେଳେ ଆସୁଛନ୍ତି ସେ ଗାଡ଼ିକି ଦେଖିବା ପାଇଁ। ଏଠି ଭୁବନେଶ୍ୱର ନମ୍ବରରେ ପ୍ରାଇଭେଟ୍ରେ ଆଉ ଗୋଟେ ଡିଜାୟାର ଅଛି ଆମର 5163। ଇଏ ବି ପେଟ୍ରୋଲ ଅଛି ନା କ'ଣ?
ଏଇଟା ପେଟ୍ରୋଲ ଅଛି, VXI ଅଛି, 2022ର ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି। ଗାଡ଼ି ଆପଣଙ୍କର ରନିଂ ହେଇଛି 43,000 କିଲୋମିଟର। ଗାଡ଼ିର ପ୍ରାଇସ୍ ଅଛି ଆପଣଙ୍କର 7,80,000 ଅଛି ପୁରା ଗାଡ଼ିର।
7.80?
ଆଜ୍ଞା, ଫାଷ୍ଟ ଓନର୍ ଗାଡ଼ି।
ଇଏ ଗାଡ଼ି ଆମର କେତେ ଗଡ଼ିଛି?
ଗାଡ଼ି ଆପଣଙ୍କର 43,000 କିଲୋମିଟର ରନିଂ ହେଇଛି।
Single owner?
Single owner.
Insurance କରିବା ପାଇଁ କ'ଣ ସିଷ୍ଟମ୍?
ଇନ୍ସୁରାନ୍ସ ଆପଣଙ୍କର ଏ ଗାଡ଼ିର ଇନ୍ସୁରାନ୍ସ ଅଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ।
First party?
ଆଜ୍ଞା।
ଆଉ ଆମର କହିବା ଯଦି ନଥିବ କ'ଣ ଥାର୍ଡ଼ ପାର୍ଟି କରିକି ଦେବେ?
ନାଇଁ, ଫାଷ୍ଟ ପାର୍ଟି କରିକି ହିଁ ଦେବୁ।
ଫାଷ୍ଟ ପାର୍ଟି।
ଫାଷ୍ଟ ପାର୍ଟି।
ଫାଇନାନ୍ସ ହେବ?
ଆଜ୍ଞା।
ଆଉ ଆମର କହିବା ଗାଡ଼ି ହାଲତ ଭଲ ଅଛି ତ? କ୍ଲଚ୍?
ଗାଡ଼ି ସବୁ ଓକେ।
ଏସି ରେ କମ୍ପ୍ରେସର କାମ ହେବ ନାହିଁ?
କିଛି କାମ ନାହିଁ।
ତ କମ୍ପାନୀ ୱାରେଣ୍ଟି ବୋଧେ ସରିବ ଏଇ ବର୍ଷ ଆଉ।
ଆଜ୍ଞା।
ଆଉ ଗାଡ଼ି ତଥାପି ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି ଗାଡ଼ିରେ ସବୁ?
ଡେଲିଭରି ଦିନ ଆପଣଙ୍କର ସେରିମନି ହେଉଛି, ଆପଣଙ୍କର କେକ୍ କଟାଯାଉଛି।
ଘଣ୍ଟାଏ ଭିତରେ ଲାଗିବ ଆଉ?
ଘଣ୍ଟାଏ।
ଘଣ୍ଟା ଭିତରେ ହେଇଯିବ।
ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକିର ବାଲେନୋ ଅଛି। ଆମର ଜେଟା ଅଛି ନା କ'ଣ ଅଛି?
ବାଲେନୋର ଜେଟା ଅଛି, 2019ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନିଂ ହେଇଛି ଆପଣଙ୍କର 36,000 କିଲୋମିଟର। ଆପଣଙ୍କର ଇନ୍ସୁରାନ୍ସ ସବୁ ଅପଡ଼େଟ୍ ଅଛି। ଗାଡ଼ିର ପ୍ରାଇସ୍ ଅଛି ଆପଣଙ୍କର 6,20,000।
19ର?
19ର।
କେତେ ଗଡ଼ିଥିଲା?
ଗାଡ଼ି 36,000 ରନିଂ ହେଇଛି।
ମାଇଲେଜ 17-18 ଅଛି?
ମାଇଲେଜ ଆରାମରେ 23, 22-23 ଆସିବ।
ସସ୍ପେନ୍ସନ୍ କାମ କରିକା?
କିଛି କାମ ନାହିଁ, କୌଣସି ବି ଗାଡ଼ିରେ କାମ ନାହିଁ।
କେତେ ଫଣ୍ଡିଂ ହେବ ଏଇଟା ଭାଇ?
ଫଣ୍ଡିଂ ଆପଣଙ୍କର 5 ଲକ୍ଷ 50 ଭଳିଆ ଫଣ୍ଡିଂ ହେଇଯିବ, 5 ବର୍ଷ ପାଇଁ ନେଇ।
ନେଗୋସିଏସନ୍ ଲୋକ ମନକୁ ପାଇବ ତ?
ଆଜ୍ଞା।
ହଁ?
ଆଜ୍ଞା।
ସୋରୁମ୍ ଟିକେ ଆସିକି କଥା ହୁଅନ୍ତୁ। ଗାଡ଼ି ଚଲେଇ ସାରିଲା ପରେ ଆପଣ କଥା ହୁଅନ୍ତୁ, ବେଶୀ ବଢ଼ିଆ ରହିବ। ମେକାନିକ୍ ନେଇକି ଆସନ୍ତୁ କି ଜାଣିଲା ଶୁଣିଲା ଲୋକକୁ ନେଇକି ଆସନ୍ତୁ। ଆଉ ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖନ୍ତୁ। ଆପଣ ବାଲେନୋ ଠିକ୍ କରି ଯାଇଥିବେ, ଘର ଲୋକ ସୁଇଫ୍ଟ ନେବା, ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇ ଦିଅନ୍ତୁ। ରେଡ୍ କଲର୍ ବି ବାଲେନୋ ଅଛି, ଇଏ ବି ଜେଟା ଅଛି।
ଇଏ ଆପଣଙ୍କର ଆଲଫା ଅଛି। ଟପ୍ ମଡେଲ ଅଛି ବାଲେନୋ, 2020ର ଅଛି।
ଇଏ ଅଛି ଆଲଫା।
ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନିଂ ହେଇଛି ଆପଣଙ୍କର 53,000 କିଲୋମିଟର। ଗାଡ଼ିରେ ଇନ୍ସୁରାନ୍ସ ସବୁ ଫାଷ୍ଟ ପାର୍ଟି ଅଛି, ଅପଡ଼େଟ୍ ଅଛି। ଗାଡ଼ିର ପ୍ରାଇସ୍ ଅଛି ଆପଣଙ୍କର ସାତ ସାତ ସରି 6,80,000 ଅଛି।
680, 20ର ଆଲଫା ଅଛି।
20ର ଆଲଫା।
ପେଟ୍ରୋଲ ମାନୁଆଲ ଅଛି।
Petrol manual.
ଟଙ୍କା କେତେ, 3-4 ହଜାର ଲାଗୁଛି ସର୍ଭିସିଂ କରିବାକୁ?
ଆଜ୍ଞା, 32ରୁ 3500 ଭିତରେ ଖର୍ଚ୍ଚ ହେବ।
ହେଇଯିବ ତା ଭିତରେ? ଅଏଲ୍ ଯଦି ଆପଣ ଚେଞ୍ଜ କରିକି ଦେବେ ନା ଲୋକ?
ଅଏଲ୍ ଚେଞ୍ଜ ହେଇକି ଅଛି।
ଅଛି?
ଆଜ୍ଞା।
ଯୋଉଟା ଭାଇ ଯଦି ନଥିବ ଭଲ, ଲୋକ ନେଇ ଚେଞ୍ଜ କରିବେ ନା?
ଲୋକ ନେଇକି ଚେଞ୍ଜ କରିପାରିବେ।
କଣ୍ଡିସନ୍ ଆଗ ଦେଖନ୍ତୁ, ମେକାନିକକୁ ପଚାରନ୍ତୁ। ଆଉ ଗୋଟେ କଥା, ଆପଣ ବଜେଟ୍ କେତେ ରହୁଛି, କେଉଁ ଆମର ପର୍ପଜ୍ ପାଇଁ ଗାଡ଼ି ଦରକାର, ପର୍ସନାଲ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର କହିବା ଗାଡ଼ି ଆପଣଙ୍କର କମର୍ସିଆଲ ଲଗାଇବା ପାଇଁ ଚାହୁଁଛନ୍ତି, ସବୁ ଦେଖିବା ପାଇଁକା ମିଳିବ। କିନ୍ତୁ ଆପଣଙ୍କୁ ଟିକେ ସମୟ ଦେଇକି ଗାଡ଼ି ଚୁଜ୍ କରିବା ପାଇଁକା ପଡ଼ିବ। ପର୍ସନାଲ୍ ଦରକାର, ଭଡ଼ା ପାଇଁ ଦରକାର, ସବୁ ପ୍ରକାର ଭେରାଇଟି ଗାଡ଼ି ଅଛି ବଳଦେବ ଜୀଉ ମୋଟର୍ସରେ। କିନ୍ତୁ ଆପଣଙ୍କୁ ସମୟ ଦେଇକି ଦେଖିବାକୁ ପଡ଼ିବ। ଆଉ ଗାଡ଼ି ଚୁଜ୍ କରିବା ଯଦି ଅସୁବିଧା ହେଉଛି, ସୋରୁମ୍ ବା ଆମର ଭାଇ ଯେଉଁ ଅଛନ୍ତି, ସେମାନେ ବି ହେଲ୍ପ କରିଦେବେ।
ଆମ ପାଖରେ ଆଜ୍ଞା ହାଚବ୍ୟାକ୍ ଅଛି, ସେଡାନ୍ ଅଛି, ଏସ୍ୟୁଭି ଅଛି, ଏମ୍ୟୁଭି ବି ଅଛି।
ଡାଇରେକ୍ଟ ଫାଷ୍ଟ ଗାଡ଼ି ଦେଖିଥିବେ, ଆମର ଅଛି ସିଲଭର କଲର୍ ଅଲ୍ଟୋ 800, କମର୍ସିଆଲ ଅଛି। ଏ ସିଏନଜି ନା ଖାଲି ପେଟ୍ରୋଲ ଅଛି?
ଏଇଟା ଓନ୍ଲି ପେଟ୍ରୋଲ ଅଛି ଆପଣଙ୍କର ଅଛି। ଗାଡ଼ି 2016 ମସିହାର ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନିଂ ହେଇଛି 41,000 କିଲୋମିଟର। ଗାଡ଼ିର ଆପଣଙ୍କର ପ୍ରାଇସ୍ ଅଛି 2,50,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
16ର 2.50 ନା?
16ର।
କମର୍ସିଆଲ କେତେ ଗଡ଼ିଛି ଭାଇ?
କମର୍ସିଆଲ ଏଇଟା ରନିଂ ଅଛି 30, sorry, 43,000 kilometre.
Single owner.
Single owner, ସବୁ ସିଙ୍ଗିଲ୍ ଓନର ଗାଡ଼ି ଅଛି।
ଫିଟନେସ୍ ହରିକା ସବୁ ଅଛି?
ସବୁ ଅଛି।
2.5 ଲକ୍ଷ ନା?
ଆଜ୍ଞା।
କେତେ?
ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ସେଇ 70ରୁ 80 ଭିତରେ ଦେଲେ ଆପଣଙ୍କର ହେଇଯିବ ଫାଇନାନ୍ସ।
70-80?
ଆଜ୍ଞା।
2-4 ବର୍ଷ, 4 ବର୍ଷ ଖଣ୍ଡେ ହବ?
4 ବର୍ଷ ହେଇଯିବ।
ଆଉ ଆମର କହିବା ଗାଡ଼ି ଆମର କିଛି ଅଛି ଖର୍ଚ୍ଚ ଆଉ?
ଗାଡ଼ିରେ କିଛି ଖର୍ଚ୍ଚ ନାହିଁ, ଟଙ୍କାଟେ ବି ଖର୍ଚ୍ଚ ନାହିଁ।
ଆଉ ଆମର କହିବା ତଥାପି ଏକ୍ସଚେଞ୍ଜ କରିକି ନେଲେ କେତେ ସମୟ ଲାଗିବ ଗାଡ଼ି ଗୋଟେ ନେବାକୁ?
ଏକ୍ସଚେଞ୍ଜ କରିକି ନେଲେ ଘଣ୍ଟେ, ଘଣ୍ଟାଏରୁ ଦେଢ଼ ଘଣ୍ଟା।
ଘଣ୍ଟାଏ?
ଯଦି ଆପଣ କ୍ୟାସ୍ରେ ନେଉଛନ୍ତି। ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି, ଡକୁମେଣ୍ଟ କମ୍ପ୍ଲିଟ୍ କଲା ପରେ 3 ଟୁ 4 ଡେଜ୍ ଲାଗୁଛି ୱାର୍କିଂଟା।
ଡେଲିଭରି ନା କ'ଣ ହେଉଛି ଗାଡ଼ିରେ?
ଡେଲିଭରି ଦିନ ଆପଣଙ୍କର ସେରିମନି ହେଉଛି।
ପଲିସ୍ ହରିକା?
ପଲିସ୍ ଫଲିସ୍ ସବୁ ଆମେ କରିକି, ଗାଡ଼ି washing, neat and clean, polish ଫଲିସ୍ କରିକି ଆମେ ଆପଣଙ୍କୁ ଦେଉଛୁ। କେକ୍ ବି କଟା ଯାଉଛି।
ଏଠି ଆମର ଦେଖିଦେଲେ ସିଲଭର କଲର୍ ଥିଲା, ଏଠି ଗୋଟେ ଗ୍ରେ କଲର୍ ଅଛି। ଏଇଟା କିନ୍ତୁ ପ୍ରାଇଭେଟ୍ ନମ୍ବରରେ ଅଛି।
ଆଜ୍ଞା।
ଭିଏକ୍ସଆଇ ନା କ'ଣ ଅଛି?
ଏଇଟା ଅଛି ଆପଣଙ୍କର ଅଲ୍ଟୋ 800 ଭିଏକ୍ସଆଇ ଅଛି, 2017ର ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ରନିଂ ହେଇଛି 38,000 କିଲୋମିଟର। ଏଇଟା ୟାର ଆପଣଙ୍କର ପ୍ରାଇସ୍ ଅଛି 2,90,000।
2.90, 17ର।
ଏ ଗାଡ଼ିର 4 ବର୍ଷ ପାଇଁ ଫାଇନାନ୍ସ ହେଇପାରିବ। ଆପଣ 50ରୁ 60 ହଜାର ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ନେଇପାରିବେ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି ଏବେ ଭାଇ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆଜ୍ଞା 8%।
8%?
8%।
ଆଉ ରିଡ୍ୟୁସ୍ ହେଇଗଲେ 13-14% ଧରିକି ଚାଲନ୍ତୁ।
ଆଜ୍ଞା।
ଆଉ ଆମର ଗୋଟେ କଥା ହେଉଛି କ'ଣ ନା, ଗାଡ଼ି ଆସି କଣ୍ଡିସନ୍ ଦେଖନ୍ତୁ, ଆପଣଙ୍କ ବଜେଟ୍ କେତେ ରହୁଛି। ଆଉ ଗୋଟେ ମେନ୍ କଥା ରହୁଛି, ଗାଡ଼ିଟାକୁ ନେବେ ଯେମିତି ଚଲେଇବେ, ପଇସା ଉଠେଇ ପାରିବେ ନା କି ଗାଡ଼ି ନେଇକି ଗାଡ଼ି ଘରେ ଥୋଇବେ କାଳେ ପଇସା ଖର୍ଚ୍ଚ ହେଇଯିବ ବୋଲିକା। ପଇସା ଉଠେଇ ପାରିବେ, ସେମିତିଆ ଗାଡ଼ି ଚୁଜ୍ କରନ୍ତୁ। ଏଠି ଆମର ଅନୁଗୁଳ ନମ୍ବର ଅଛି, ୱାଗନର ଗୋଟେ ଭିଏକ୍ସଆଇ ନା କ'ଣ ଅଛି ଏଇଟା?
ୱାଗନର ଭିଏକ୍ସଆଇ ଅଛି, 2016ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନିଂ ହେଇଛି 57,000 କିଲୋମିଟର। ଗାଡ଼ିର ପ୍ରାଇସ୍ ଅଛି 3,50,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି। ଗାଡ଼ିର ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି।
ମାନୁଆଲ ପେଟ୍ରୋଲ?
ମାନୁଆଲ ପେଟ୍ରୋଲ ଅଛି।
16-17 ଆଉଛି ମାଇଲେଜ?
16-17 ଆସିଯିବ ଆଜ୍ଞା।
ଏସି ହରିକା ରେଡ଼ି?
ଆଜ୍ଞା।
ବ୍ୟାଟେରୀ ସବୁ କଣ୍ଡିସନ୍, ହାଫ୍ ସେଲ୍ଫ ଷ୍ଟାର୍ଟ ହେଇଯିବ?
ହାଫ୍ ସେଲ୍ଫରେ ଷ୍ଟାର୍ଟ ହେଇଯିବ।
ଆଉ ଯଦି ବି ଆପଣ ଇସ୍ୟୁ ଥାଉ, ସେ ବ୍ୟାଟେରୀ ଆପଣଙ୍କର ଚେକଅପ୍
ଆଜ୍ଞା। ଇସ୍ୟୁ ଥିଲେ ଆମେ ଆପଣଙ୍କୁ ରେକ୍ଟିଫାଇ କରିକି ଦେବୁ।
ଗାଡ଼ି ଗଲା ନା ତେଲ କେତେ ରହୁଛି? ଟାଙ୍କି ଯାଇ ହେବ?
ଆଜ୍ଞା, ଆରାମ।
ଯାଇ ହେବ।
5 ଲିଟର ପେଟ୍ରୋଲ ଆମ ତ ବଳଦେବଜୀ ମୋଟର୍ସ ତରଫରୁ ଫ୍ରି ଦିଆଯାଉଛି।
ଆଉ ଆସନ୍ତୁ, ଆପଣଙ୍କ ରୋଡ଼ ବି ପୁରା ବଢ଼ିଆ ଅଛି। ପିଲା ଆପଣଙ୍କୁ ନେଇକି ବାଟ ବି ଦେଖେଇଦେବେ ଟେଷ୍ଟ ଡ୍ରାଇଭ୍ ବି କରିବା ପାଇଁକା। କିନ୍ତୁ ଆପଣ ସମୟ ଧରି ଟିକେ ଆସିବାକୁ ପଡ଼ିବ। ସିଲଭର କଲର୍ରେ ଅଛି ଆଉ ଗୋଟେ, କଟକ ନମ୍ବର 5151। ଇଏ ବି ଭିଏକ୍ସ ଅଛି?
ୱାଗନର ଭିଏକ୍ସଆଇ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଅଛି 2012ର। ଗାଡ଼ିର ପ୍ରାଇସ୍ ଅଛି ଆପଣଙ୍କର 2,30,000 ଅଛି।
230 OD number ଅଛି?
OD number ଅଛି।
କ୍ୟାସ୍ରେ ନେବେ ଆଉ?
ଆଜ୍ଞା।
ଫାଇନାଲ୍ କରୁନାହାନ୍ତି, ଏଇଟା ତ ଫାଇନାନ୍ସ ହେବନି, କ୍ୟାସ୍ରେ କେତେ ହେବ?
ଏଇଟା ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି, ଲିଟିଲ୍ ବିଟ୍ ନେଗୋସିଏସନ୍।
ଆଉ ଆମର କହିବା ଇନ୍ସୁରାନ୍ସ ତା ଦେହରେ?
ଇନ୍ସୁରାନ୍ସ ସେଥିରେ ଅଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଇନକ୍ଲୁଡ଼ ହେଇକି ଅଛି।
ଓନରସିପ୍ଟା ଏକ୍ସଟ୍ରା?
ଓନରସିପ୍ଟା ନାଇଁ, ସେ ଭିତରେ ଆମେ କରିକି ଦେବୁ।
ସେ ଭିତରେ କରିବେ?
ଆଜ୍ଞା, ଆମେ କରିକି ଦେବୁ।
ତଥାପି ଆମର କହିବା ଇଏ ଗାଡ଼ି ଗଡ଼ିଥିଲା କେତେ ଭାଇ?
ଏ ଗାଡ଼ି ଗଡ଼ିଛି 47,000 kilometre.
Single owner?
Single owner.
12 OD ଗାଡ଼ି ଅଛି। ଆହୁରି ଆମର ମ୍ୟାକ୍ସିମମ୍ ଆପଣ 90% ହ୍ୟାଚବ୍ୟାକ୍ ଦେଖିବା ପାଇଁ ମିଳିବ। ଯେଉଁଟା ଡିମାଣ୍ଡ ରହୁଛି ଗାଡ଼ି, ସେଇ ଗାଡ଼ି ହିଁ ରହୁଛି ବେଶୀ। ଏଠି ଆମର ସୁଇଫ୍ଟ ସିଲଭର କଲର୍ ଅଛି ଗୋଟେ, ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ଗାଡ଼ି ଅଛି। VX ନା କ'ଣ ଅଛି?
ସୁଇଫ୍ଟ VXI ଅଛି, 2019ର ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି 61,000 kilometre running ହେଇଛି। ଗାଡ଼ିର ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି। ପ୍ରାଇସ୍ ଅଛି ଆପଣଙ୍କର 5,40,000।
540?
ଆଜ୍ଞା।
ମାଇଲେଜ୍ କେତେ ଆଉଛି 1200 ସିସି ଗାଡ଼ି?
ମାଇଲେଜ୍ ଆପଣଙ୍କର ସେଇ 19-20 ଆଭରେଜ୍ ରହିବ।
ଚଲେଇବା ଉପରେ ଡିପେଣ୍ଡ କରୁଛି।
AC ରେ।
ହାଇୱେରେ ଆପଣଙ୍କ ସେତିକି ଆସିବ ଭାରି, ଆଉ ସିଟିରେ ଟିକେ କମ୍।
ମୁଁ ଯେଉଁଟା କହୁଛି ଆପଣଙ୍କୁ ଓଭରଅଲ୍ ମାଇଲେଜ୍ କହୁଛି, ସିଟି ହାଇୱେ ଇନକ୍ଲୁଡ଼ିଂ ଅଛି ସେ ଭିତରେ।
ଆଉ ଗୋଟେ କଥା ଦେଖନ୍ତୁ, ମେନ୍ ହେଉଛି କ'ଣ ନା ଆପଣଙ୍କ ଚଲେଇବା ଉପରେ ରହୁଛି। ଆଉ ଆପଣ କେମିତି ମେଣ୍ଟେନ୍ କରିକି ଚଲାଉଛନ୍ତି।
ଆଜ୍ଞା, ଆପଣ କେତେ କ୍ଲଚ୍ ୟୁଜ୍ କରୁଛନ୍ତି, କେତେ ବ୍ରେକ୍ ୟୁଜ୍ କରୁଛନ୍ତି, ସେଇ ହିସାବରେ ମାଇଲେଜଟା।
580 ନା କେତେ କହିଲେ?
5,40,000।
540, 18 ନା କେବେ ଗାଡ଼ି?
19ର ଆଜ୍ଞା।
19ର?
ଆଜ୍ଞା।
ଇଏ କେତେ ଫଣ୍ଡିଂ ହେବ ଭାଇ?
ଏଇଟା ଫଣ୍ଡିଂ ଆପଣଙ୍କର 5 ଲକ୍ଷ, 4 ଲକ୍ଷ 50ରୁ 5 ଲକ୍ଷ ହେଇଯିବ।
ଆଉ ଯଦି ଗାଡ଼ି ଏକ୍ସଚେଞ୍ଜ କରି ସେମ୍ ରେଟ୍ରେ ନେବା ପାଇଁ ଚାହୁଁଛନ୍ତି କ୍ୟାସ୍ରେ, ଆପଣ ଓନର୍ ଆସିଥିବା ଦରକାର, ପେପର ବି ସବୁ ଠିକ୍ ଥିବା ଦରକାର।
ପେପର ସବୁ ଠିକ୍ ଠାକ୍ ଦରକାର।
ଭଲ ଭ୍ୟାଲୁଏସନ୍ ହେବ?
ଆଜ୍ଞା।
ତା ପାଖରେ ଏଠି କୋରାପୁଟ ନମ୍ବର ଆଉ ଗୋଟେ ଆମର ଅଛି ସୁଇଫ୍ଟ, ଇଏ ବି ସେଇ ମଡ଼େଲ୍ ଅଛି?
ଏଇଟା ସୁଇଫ୍ଟ VXI ଅଛି ଆପଣଙ୍କର, 2018ର ଅଛି ଗାଡ଼ି, ସେକେଣ୍ଡ ଓନର୍ ଅଛି, 38,000 କିଲୋମିଟର ରନିଂ ହେଇଛି। ଗାଡ଼ିର ପ୍ରାଇସ୍ ଅଛି 5,20,000।
520?
ଆଜ୍ଞା।
ଏଇଟା 19 ଥିଲା, 18ର?
ଏଇଟା 18 ଅଛି।
ଗାଡ଼ି ସେମ୍ ରହିବ, ଫଣ୍ଡିଂ ବି ସେମ୍ ହେବ, ଏଇ 5 ବର୍ଷ ପାଖାପାଖି ଫଣ୍ଡିଂ ହେବ?
ଆଜ୍ଞା।
ଟଙ୍କା କେତେ ଭାଇ, 2000 3000 ଖର୍ଚ୍ଚ ସର୍ଭିସିଂରେ?
ସର୍ଭିସିଂରେ ଆପଣଙ୍କର 2200ରୁ 2800 ଭଳିଆ ଟଙ୍କା ଖର୍ଚ୍ଚ ହେଇଯିବ।
ହେଇଯିବ?
ଆଜ୍ଞା।
ତା ପାଖରେ ଆପଣଙ୍କର ଏଠି ସୁଇଫ୍ଟ ଦେଖିପାରୁଥିବେ, ସିଲଭର ଆଉ ରେଡ୍ କଲର୍, ଆମର ସେ ଭାଇ ପୁରା କରିଦେଇଛନ୍ତି ଗ୍ରାଉଣ୍ଡ।
ନାଇଁ, ଏଇଟା କିଟ୍ଟା ଲାଗିଛି ଆପଣଙ୍କର, RS କିଟ୍ଟା ଲାଗିଛି।
Kit ଲଗେଇଛନ୍ତି। ଆଉ ଗାଡ଼ି ଆମର କେଉଁ କେବେକାର?
ଏଇଟା ଅଛି ଆପଣଙ୍କର 2016ର ଅଛି ଗାଡ଼ି, ଫାଷ୍ଟ ଓନର୍ ଅଛି। ଏଇଟା ସୁଇଫ୍ଟ ZXI ଅଛି, ଟପ୍ ମଡ଼େଲ୍ ଗାଡ଼ି ଅଛି। ୟାର ପ୍ରାଇସ୍ ଅଛି 4,80,000। ଫାଷ୍ଟ ଓନର୍ ଗାଡ଼ି, ଗାଡ଼ି ରନିଂ ହେଇଛି 48,000 କିଲୋମିଟର। ଗାଡ଼ିର ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି। ଗାଡ଼ି ତ ଆପଣ ଦେଖୁଛନ୍ତି।
ଗାଡ଼ି ଆମର ମାଇଲେଜ 16-17 ଆସିବ?
ମାଇଲେଜ 17-18 ଆସିବ।
ଏ କିନ୍ତୁ ଏଇ ସୁଇଫ୍ଟ ଟିକେ ଆମର ବଡି ଟିକେ ଅଲଗା ରହିବ। ଆଉ ଟିକେ ବଡ଼ ଦେଖାଯାଉଛି।
ଏଇଟା ଭର୍ସନ୍ 2ଟା।
ଭର୍ସନ୍ 2 ରହୁଛି।
ଆଜ୍ଞା।
ZXI, ଖାଲି ZXI ଅଛି?
ZXI ଅଛି।
ଆମର କେତେ 3-4 ବର୍ଷ ହେବନି ଫଣ୍ଡିଂ?
4 ବର୍ଷ ହେଇଯିବ ଫଣ୍ଡିଂ।
ଲକ୍ଷେ 20 ନା କେତେ ଲାଗିବ?
ଏଇଟା ଆପଣଙ୍କର ଡାଉନ୍ ପେମେଣ୍ଟ?
ହଁ।
ଡାଉନ୍ ପେମେଣ୍ଟ ଲକ୍ଷେ 20ରୁ ଲକ୍ଷେ 50 ଭିତରେ ଦେଲେ ହେଇଯିବ।
ତା ପାଖରେ ଡିଜାୟାର ଅଛି ଆମର, ଇଏ ବି ZXI ଅଛି?
ଆଜ୍ଞା।
ପେଟ୍ରୋଲ?
ZXI ଅଛି, ପେଟ୍ରୋଲ ଅଛି। 2016 ନଭେମ୍ବରର ଗାଡ଼ି ଅଛି। ଗାଡ଼ି ରନିଂ ହେଇଛି 49,000 kilometre, genuine running ହେଇଛି। ଗାଡ଼ିର ତ ଆପଣ ଦେଖୁଛନ୍ତି, କଣ୍ଡିସନ୍ ଦେଖୁଛନ୍ତି। ଫାଷ୍ଟ ଓନର୍ ଗାଡ଼ି, ଗାଡ଼ିର ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି। ଗାଡ଼ିର ଆପଣ ଦେଖିବାକୁ ଗଲେ ଗାଡ଼ିର ପ୍ରାଇସ୍ ଅଛି 5 ଲକ୍ଷ ଟଙ୍କା ଅଛି।
5 ଲକ୍ଷ ଟଙ୍କା, 16ର?
16ର।
ଇଏ କେତେ ଆଉଛି ମାଇଲେଜ?
ମାଇଲେଜ ଇଏ 17-18 ଏ ଆଭରେଜ ଏଇଆ ରହିବ।
ଆଉ ଗୋଟେ ମେନ୍ କଥା ଦେଖନ୍ତୁ, ମାରୁତି ସୁଜୁକିର କହିବା ମେଜର କାମ ଏତେ ମାଗେନି। ଲାଷ୍ଟିଂ ଟିକେ ଭଲ।
ମାରୁତି ସୁଜୁକି ଗାଡ଼ି କୁହନ୍ତି ଶସ୍ତା, ସୁନ୍ଦର, ମଜବୁତ ଗାଡ଼ି, ଯେଉଁଟାକି ଆପଣଙ୍କର ସ୍ପେୟାର ପାର୍ଟସ୍ ଆଭେଲେବିଲିଟି ପ୍ରାୟ ସବୁ ଗ୍ୟାରେଜରେ ହେଇଯିବ। ସ୍ପେୟାର ପାର୍ଟସର କଷ୍ଟ ଟିକେ କମ୍ ରହିବ ମୋର୍ ଦେନ୍ ଆପଣଙ୍କର ଯେମିତିକି ହୋଣ୍ଡା, ହୁଣ୍ଡାଇ ରହିଛି, ତାଠୁ ଟିକେ ମାରୁତିରେ କମ୍ ରହିବ ସ୍ପେୟାର ପାର୍ଟସ୍।
ତା ପାଖରେ ଆପଣଙ୍କ ଦରକାର କିଆ ସନେଟ୍ ଅଛି। ଆଉ ମେନ୍ କଥା ହେଉଛି ଡିଜେଲରେ ଅଛି, ଡିଜେଲ ମାନୁଆଲ୍ ଅଛି।
ମାନୁଆଲ୍ ଅଛି।
ଗାଡ଼ି କେଉଁ ମଡ଼େଲ ଅଛି ଭାଇ ଏଇଟା?
ଗାଡ଼ି 2021ରେ ଅଛି ଆପଣଙ୍କର, ଡିଜେଲ STK plus ଅଛି।
ୟୁରିଆ ପଡ଼ୁଛି?
ଆଜ୍ଞା।
Urea model?
STK plus.
ନା, ୟୁରିଆ ପଡ଼ୁଛି ଗାଡ଼ିରେ?
ନା।
ଡିଜେଲ ପଡ଼ୁଛି?
ଡିଜେଲ ଅଛି।
ହଁ। ଗାଡ଼ି ଆମର ରନିଂ କେତେ ହେଇଛି?
ଗାଡ଼ି ରନିଂ ହେଇଛି 36,000 kilometre, first owner ଗାଡ଼ି ଅଛି। ଗାଡ଼ିର ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି। ପ୍ରାଇସ୍ ଅଛି ଆପଣଙ୍କର 9,40,000 କିଲୋ।
940। କେତେ ଆଉଥିଲା ସେତେବେଳେ?
ସେତେବେଳେ ଆସୁଥିଲା ଆପଣଙ୍କର ଏଇଟା ଡିଜେଲଟା ଆସୁଥିଲା 13 ପଏଣ୍ଟ ସମଥିଙ୍ଗ ଆସୁଥିଲା।
940?
940।
କେତେ ଲାଗିବ?
On table negotiation ଅଛି।
25% ଲାଗିବ ଡିପି?
ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ, ଲକ୍ଷେ 20 ଭିତରେ ଦେଲେ ବାକି ହେଇଯିବ।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କର ସେ 20, 19-20 ଆସିଯିବ, ଡିଜେଲଟା ଯେହେତୁ ଅଛି।
ନା।
ଡିଜେଲଟା ଯେହେତୁ ଅଛି।
ବାରିପଦା ଗାଡ଼ି ଅଛି। ରନିଂ କେତେ ହେଇଥିଲା?
ରନିଂ 36,000 କିଲୋମିଟର।
ଜେନୁଇନ୍ ନା?
ଆଜ୍ଞା।
ଏ ଟଙ୍କା ସେଇ 6-7 ହଜାର ଖର୍ଚ୍ଚ ହେବ ସର୍ଭିସିଂରେ?
ସର୍ଭିସିଂରେ ସେଇ 3500ରୁ 4000।
ବାହାର ଗ୍ୟାରେଜ?
ବାହାର ଗ୍ୟାରେଜ।
ସୋରୁମ୍ ଟିକେ ଅଧିକ।
ସୋରୁମ୍ରେ ବି ସେଇ ଆପ୍ରୋକ୍ସିମେଟଲି ସେତିକି, ଆଉ 500 700 ଏପଟ ସେପଟ ରହିବ।
ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ ଭଲ ଅଛି, ଗାଡ଼ି କଣ୍ଡିସନ୍ ୱେଲ୍।
ୱାଗନର ଏଠି ଦେଖିପାରୁଥିବେ, ଏଇଟା 1000 ନା 1200 କ'ଣ ଅଛି?
ଏଇଟା 1.2 ଲିଟର ଇଞ୍ଜିନ୍ ଅଛି। 2019ର ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ଆପଣଙ୍କର ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ଅଛି। ଗାଡ଼ିର ପ୍ରାଇସ୍ ଅଛି ଆପଣଙ୍କର 5,10,000 ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
19ର, ଓନର ସିଙ୍ଗଲ ଓନର, କେତେ ରନିଂ ହେଇଛି?
First 34,000 kilometre.
1200, ଆମ ସେ ସୁଇଫ୍ଟ ଇଞ୍ଜିନ୍ ନା?
ସୁଇଫ୍ଟ ଇଞ୍ଜିନ୍, ସୁଇଫ୍ଟ ଡିଜାୟାର ଗୋଟେ ଇଞ୍ଜିନ୍ ଆଜ୍ଞା।
ଆଉ ଗୋଟେ କଥା ହେଉଛି ମେନ୍ କ'ଣ ନା ଆପଣଙ୍କର ଏଥିରେ ମାଇଲେଜ ଏକ ଦୁଇ କମିବ 1000 ସିସି হবে, କିନ୍ତୁ ଚଲେଇବା ପାଇଁ ଭଲ ପାୱାର ଆସିବ।
1000 cc
କେତେ ଫଣ୍ଡିଂ ହେବ?
ଗାଡ଼ି ଆପଣଙ୍କର 5 ବର୍ଷ ପାଇଁ ଫଣ୍ଡିଂ ହେଇଯିବ। ଗାଡ଼ିର ଫଣ୍ଡିଂ ହେଇଯିବ ଆପ୍ରୋକ୍ସିମେଟଲି ଆପଣଙ୍କୁ 4.20, 4.10 ଫଣ୍ଡିଂ ହେଇଯିବ।
ହେଇଯିବ।
ଆଜ୍ଞା।
ତାର ଡିଜେଲ ଗୋଟେ ଭଲ ସ୍ପେସ୍ ଥିବା ଗାଡ଼ି ଦରକାର, କିନ୍ତୁ ମାରୁତି ସୁଜୁକିର ହିଁ ଦରକାର, କିନ୍ତୁ ନେକ୍ସା ପ୍ରଡ଼କ୍ଟ ଦରକାର ଆପଣଙ୍କର। ଏଠି ଦେଖିପାରୁଥିବେ ଏସ୍କ୍ରସ୍ ଅଛି ଭୁବନେଶ୍ୱର ନମ୍ବରରେ। ଇଏ କ'ଣ ଭାଇ ଅଛି, ଜେଟା ଡେଲ୍ଟା କ'ଣ ଅଛି?
ଏଇଟା ଏସ୍କ୍ରସ୍ର ଆଲଫା ଅଛି, ଡିଜେଲ ଅଛି, ଟପ୍ ମଡେଲ ଅଛି। ଗାଡ଼ି 2015 ଅକ୍ଟୋବରର ଗାଡ଼ି ଅଛି। ଆପଣଙ୍କର ପ୍ରାଇସ୍ ଆସିଯିବ, ଫାଷ୍ଟ ଓନର, ସରି, ସେକେଣ୍ଡ ଓନର ଗାଡ଼ି ଅଛି। ଆପଣଙ୍କର ପ୍ରାଇସ୍ ଆସିଯିବ 5,60,000।
ରନିଂ କେତେ ହେଇଛି?
ରନିଂ ଗାଡ଼ିର ହେଇଛି 61,000।
1600 ନା 1300, କେତେ ଅଛି ଏଇଟା?
ଏଇଟା ଆପଣଙ୍କର 1.6 ଲିଟର ଇଞ୍ଜିନ୍।
1.6।
ଆଜ୍ଞା।
ଏଥିରେ ଲଙ୍ଘା ପାୱାର। 1.6ଟା ବନ୍ଦ ହେଇଗଲାଣି, ବହୁତ ଦିନ ହେଲାଣି। 1.3 ଆମର ବ୍ରିଜା ହରିକାରେ ଚାଲିଥିଲା, ସୁଇଫ୍ଟରେ ଯେଉଁ ଇଞ୍ଜିନ୍, କିନ୍ତୁ ଏଥିରେ 1600 ନଙ୍ଘା ପାୱାର ଆପଣଙ୍କୁ ଫିଲ୍ ହେବ। ମାଇଲେଜ୍ ବି ଆପଣ 15-16 ଏକ୍ସପେକ୍ଟ କରିପାରିବେ। ହାଇୱେରେ ଭଲ ମାଇଲେଜ୍ ଆସିବ, ପାୱାର ଜବରଦସ୍ତ ରହିବ। କେତେ ରେଟ୍ କଲେ ଭାଇ ଏଇଟା?
ଗାଡ଼ି ଆପଣଙ୍କର 5 ଲକ୍ଷ 80 ଅଛି।
5.80?
ଆଜ୍ଞା।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅନ୍ ଟେବୁଲ୍ ଅଛି।
ଭଲ ପ୍ରୋଫାଇଲ୍ ଥିଲେ କେତେ ଫଣ୍ଡିଂ ହେବ?
ଭଲ ପ୍ରୋଫାଇଲ୍ ଥିଲେ ଆପଣଙ୍କର 3.5ରୁ 4 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ି ଲିଫ୍ଟିଂ କରିବାକୁ ଯାଉଛନ୍ତି, କ'ଣ କ'ଣ ସବୁ ଚେକ୍ କରୁଛୁ, କେତେ ସମୟ ଲାଗୁଛି?
ସାର୍, ଆମେ ଗାଡ଼ି ଆମକୁ ଆପ୍ରୋକ୍ସିମେଟଲି ଗୋଟେ ଗାଡ଼ି ଚେକ୍ କରିବା ପାଇଁ ଘଣ୍ଟେରୁ ଦେଢ଼ ଘଣ୍ଟା ଟାଇମ୍ ଲାଗୁଛି। ଆମେ ସବୁ ଜିନିଷ ଫାଷ୍ଟ ଦେଖୁ, ଆକ୍ସିଡେଣ୍ଟାଲ ଅଛି କି ନାହିଁ, ଫୁଲ୍ ବଡି କଲର୍ ହେଇଛି କି ନାହିଁ। ଯଦି ଫୁଲ୍ ବଡି କଲର୍ ହେଇଛି, ଆମେ ଗାଡ଼ି ଉଠାଉନୁ। ଆକ୍ସିଡେଣ୍ଟାଲ ଗାଡ଼ି ଉଠାଉନୁ। ଆପଣଙ୍କର ସେକେଣ୍ଡ ଓନର୍ ଗାଡ଼ି ରେୟାର ଉଠାଉଛୁ। ଯେଉଁମାନେ ଆମ ପାଖରୁ ନେଇକି ଆମକୁ ଦେଉଛନ୍ତି, ତ ସେତେବେଳେ ଆମେ ସେକେଣ୍ଡ ଓନର୍ ଗାଡ଼ି ଉଠାଉଛୁ। ଅନନୋନ୍ ପର୍ସନଙ୍କ ପାଖରୁ ଆମେ ସେକେଣ୍ଡ ଓନର୍ ଗାଡ଼ି ବି ଉଠାଉନୁ।
ଆଉ ଆମର କହିବା
ଏଭ୍ରି ପାରାମିଟର ସାର୍ ଆମେ ଚେକ୍ କରୁଛୁ, ଯେମିତିକି ଆପଣଙ୍କର ପାୱାର ଷ୍ଟିୟରିଂ ଫେଲୁଅର୍ ହେଲା, ଆପଣଙ୍କର ଟାୟାର କଣ୍ଡିସନ୍ ହେଲା, ଇଲେକ୍ଟ୍ରିକ୍।
Electrical ଯେତିକି ରହିଲା, ନାଇଁ କି? ତାପରେ ଚାସି ଆମର ୱେଲ୍ଡିଂ ହେଇଛି ନା ନାହିଁ? ତାପରେ ଆପଣ ସସ୍ପେନ୍ସନ୍ କେମିତି ଅଛି, ସବୁ ଜିନିଷ।
ସବୁ ଜିନିଷ। ସବୁ ଜିନିଷ ଆମେ ଚେକ୍ କରିକି ଦେଉଛୁ।
ତାପରେ ଆପଣ ମେନ୍ କଥା ହେଉଛି ଆପଣ ଭିଜିଟ୍ କରନ୍ତୁ। ବହୁତ ଲୋକ ଫୋନ୍ କରିକି ଭାଇ କେତେ ଫାଇନାଲ୍ କର, ମୁଁ ଯିବି। ଗାଡ଼ି କଣ୍ଡିସନ୍ ତ ଫୋନ୍ରେ ଜାଣିପାରିବେନି, ଆସିକି ଚଲାନ୍ତୁ। ସୋରୁମ୍ ଆପଣମାନଙ୍କ ପାଇଁ ଖୋଲା ରହୁଛି। କିଣିବା ନ କିଣିବା ପର କଥା ରହୁଛି, ଆଗ ଭିଜିଟ୍ କରନ୍ତୁ, ଗାଡ଼ି କଣ୍ଡିସନ୍ ଦେଖନ୍ତୁ କେମିତି ରହୁଛି ଆପଣଙ୍କର। ଏଠି ରାଉରକେଲା ନମ୍ବରରେ ଇକୋ ଗାଡ଼ି ଆପଣ ଦେଖିପାରୁଥିବେ। ଆଗକୁ 7 ସିଟର କରିଦେଇଛନ୍ତି ଭାଇନା, ନାଇଁ?
ଏଇଟା 7 ସିଟର ଅଛି। ଏଇଟା ଆକ୍ଚୁଆଲି 5 ସିଟର ଏସି ଥିଲା, ତାକୁ 7 ସିଟର କରାହେଇଛି।
ଏସି ବି ଅଛି, 7 ସିଟର ବି ଅଛି।
ଆଜ୍ଞା, 2021ର ଗାଡ଼ି ଅଛି।
21।
ଆପଣଙ୍କର ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ିର କଣ୍ଡିସନ୍ ତ ଦେଖୁଛନ୍ତି, tyre condition, overall looks, full body ଆପଣଙ୍କର ଜେନୁଇନ୍ ଅଛି, କଲର୍ ହେଇନି।
ଗାଡ଼ି ଆମର କହିବା ମାଇଲେଜ୍ କେତେ ଆଉଛି ଭାଇ?
ଆପଣଙ୍କର ମାଇଲେଜ୍ ଇକୋର 17-18 ଆସିଯିବ। ଆପଣଙ୍କ ପ୍ରାଇସ୍ ଆସିଯିବ ଏଇଟା 4,60,000।
4.60?
ଆଜ୍ଞା, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
1280, four cylinder, rear wheel drive.
ଆଜ୍ଞା।
ଗାଡ଼ି ଆପଣଙ୍କର କହ ଟଙ୍କା 25,000 ସର୍ଭିସିଂ ହେଇଯିବ, ନାଇଁ ହେବନି?
2500, 2000ରୁ 2500 ଭିତରେ ସର୍ଭିସିଂ ହେଇଯିବ।
ଇଏ କେତେ ଡିପିରେ କରିଦେବେ?
ଇଏ ଆପଣଙ୍କର ଫାଇନାନ୍ସ ହେଇଯିବ ପାଖାପାଖି 3.40, 50 ପାଖାପାଖି ଫାଇନାନ୍ସ।
ଓନରସିପ୍ ପ୍ରିଭିୟସ୍ ମନ୍ଥ ଭାଇ କ୍ଲିୟର ହେଲାଣି ସବୁ?
ଆଜ୍ଞା।
ପ୍ରିଭିୟସ୍ ମନ୍ଥର ଓନରସିପ୍ ସବୁ ତକ?
ଆଜ୍ଞା, କ୍ଲିୟର ସବୁ ହେଇଯିବ।
କେତେ କମ୍ ଡିପିରେ ଯାଇଛି ପୂର୍ବ ମାସରେ?
30,000 ଯାଇଛି।
30,000?
ଆଜ୍ଞା।
ହେଇଗଲା ଫଣ୍ଡିଂ ନା?
ଆଜ୍ଞା।
କେଉଁ ଗାଡ଼ିରେ?
ଅଲ୍ଟୋ।
ଅଲ୍ଟୋ ହେଇଗଲା।
ଆଜ୍ଞା, ପ୍ରୋଫାଇଲ୍ ଯଦି ଆପଣଙ୍କର ଠିକ୍ ଥିବ, ଆପଣ 50ରୁ 60 ହଜାର ମାର୍ଜିନ୍ ରଖିଲେ ଆପଣଙ୍କର ଫାଇନାନ୍ସ ହେଇଯିବ।
ହୁଣ୍ଡାଇ ଭେନ୍ୟୁ, ସନରୁଫ୍ ଅଛି। ଆପଣ ଟର୍ବୋ ନା ନନ୍ ଟର୍ବୋ ଅଛି?
ଏଇଟା ଆପଣଙ୍କର ଟର୍ବୋ ଅଛି। 2022ର ଅଛି, ଫେବୃଆରୀର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ସନରୁଫ୍ ମଡ଼େଲଟା। ଆପଣଙ୍କର ପ୍ରାଇସ୍ ପେଟ୍ରୋଲ।
Manual ଅଛି?
ଆଜ୍ଞା, ମ୍ୟାନୁଆଲ୍। ଆପଣଙ୍କର ପ୍ରାଇସ୍ ଆସିଯିବ 8,60।
1.2, four cylinder engine, mileage 15-16।
1.0 litre ଟର୍ବୋଟା।
ଟର୍ବୋଟା 1 ଲିଟର ଆପଣଙ୍କର ରହୁଛି ମାଇଲେଜ୍।
20 BHP ଆସିବ।
ଆପଣଙ୍କର ପାୱାର ବଢ଼ିଆ ଦରକାର। 1.2ଟା କହିବା ଏନ୍ ଇଞ୍ଜିନ୍ ଯେଉଁଟା, ସେଟା ଟିକେ ପାୱାର କମ୍ ଆସେ।
1.2 ଲିଟର ହେଉଛି ଆପଣଙ୍କର ଜେନୁଇନ୍ ଇଞ୍ଜିନ୍। 1.2 ଲିଟରରେ ଆପଣଙ୍କର 89 BHP ଆସୁଛି। ଏଇଟା 1 ଲିଟର ଇଞ୍ଜିନ୍, 120 BHP ଆସୁଛି।
ଆଉ ଇଞ୍ଜିନ୍ ଆପଣ କହିବା i20 ଟର୍ବୋରେ ବି ଦେଉଛି। ଆଉ ଭେନ୍ୟୁରେ ବି ଯେଉଁ ଏନ୍ଲାଇନ୍ରେ ବି ଆସୁଛି। ନାଇଁ କି? ଏଇଟା ମାନୁଆଲ୍ ଟର୍ବୋ ଅଛି?
Manual turbo.
ଆଉ କେତେ ଫଣ୍ଡିଂ ହେବ?
ଗାଡ଼ିର ଫଣ୍ଡିଂ 7 ଲକ୍ଷ ହେଇଯିବ।
7 ଲକ୍ଷ?
ଆଜ୍ଞା।
ମାଇଲେଜ୍ 15 ଅଛି?
ମାଇଲେଜ୍ ବେଶୀ ରହିବ, 19, 18-19 ଆସିଯିବ।
18-19?
ଆଜ୍ଞା।
ଆଉ ଛୋଟ ଗାଡ଼ି ଦରକାର କିନ୍ତୁ ହାଇଟ୍ ବାଲା ଗାଡ଼ି ଦରକାର ଆପଣଙ୍କର, ଏ ଗାଡ଼ି।
କନେକ୍ଟେଡ୍ ଇସ୍ୟୁ ବି ଆପଣଙ୍କର ଯାଉଛି ଆଉ।
ଆଉ ଗୋଟେ ମେନ୍ କଥା ହେଉଛି କ'ଣ ନା ସର୍ଭିସିଂ କଷ୍ଟ କହିବା ଆର ମାରୁତିଠୁ ଗୋଟେ ଉପରେ, କିନ୍ତୁ ଅଲଗା ଗାଡ଼ିଠୁ କମ୍ ରହିବ।
ଆଜ୍ଞା।
ଇଏ ତଥାପି ଆମର ବ୍ୟାଟେରୀ କେମିତି ଭଲ ଅଛି?
ସବୁ ଗାଡ଼ି ଟାୟାର, ବ୍ୟାଟେରୀ ସବୁ ନୂଆ।
ଟର୍ବୋ ଇସ୍ୟୁ କିଛି ନାହିଁ?
କିଛି ଇସ୍ୟୁ ନାହିଁ, ସିଙ୍ଗିଲ୍ ଇସ୍ୟୁ ବି ନାହିଁ ଗାଡ଼ିରେ।
ଯେଉଁ ଲୋକମାନେ ଚାହୁଁଛନ୍ତି ପେଟ୍ରୋଲରେ ଆମକୁ ଟିକେ ପାୱାର ବାଲା ଗାଡ଼ି ଦରକାର, ଟର୍ବୋ ମଡ଼େଲ ଉପରକୁ ଯାଇପାରିବେ, କାରଣ ପେଟ୍ରୋଲରେ ନର୍ମାଲ ଡିଜେଲ ଅପେକ୍ଷା ଟିକେ ଟର୍କ କମ୍ ଥାଏ, କିନ୍ତୁ ଏଥିରେ ଆପଣଙ୍କୁ ଫୁଲ୍ ପାୱାର ମିଳିବ।
ଆଜ୍ଞା।
ତାପରେ ହୁଣ୍ଡାଇ ଏକ୍ସେଣ୍ଟ ଦେଖିପାରୁଥିବେ, କ'ଣ SX ନା କ'ଣ ଅଛି ଭାଇ?
ଏକ୍ସେଣ୍ଟ SX ଅଛି, ଡିଜେଲ ଅଛି, 2014ର ଅଛି।
ଡିଜେଲ?
ଫାଷ୍ଟ ଆଜ୍ଞା।
1100 ନା 1200 ଅଛି?
1.1 litre engine.
ଆଉ ଗାଡ଼ି ଆମର କେତେ ରନିଂ ହେଇଛି?
ଗାଡ଼ି ରନିଂ ହେଇଛି 51,000 kilometre.
Single?
Single owner ଗାଡ଼ି।
ପ୍ରାଇଭେଟ୍?
ଡିଜେଲର ଟପ୍ ମଡେଲ ଅଛି। ଟାୟାର କଣ୍ଡିସନ ତ ଦେଖୁଛନ୍ତି। ପ୍ରାଇସ୍ ଅଛି ଆପଣଙ୍କର 3,80,000।
ଟର୍ବ ଫର୍ବ ଇସ୍ୟୁ କିଛି ଅଛି?
ନା, କିଛି ଇସ୍ୟୁ ନାହିଁ ଗାଡ଼ିର, ସିଙ୍ଗଲ ବି ଟଙ୍କା କରି ବି କାମ ନାହିଁ।
3.80?
3.80।
କ୍ୟାସ୍ ଫାଇନାଲ କରୁନାହାନ୍ତି ଗୋଟେ ଆଗକୁ।
ଆଜ୍ଞା?
କ୍ୟାସ୍ ନେଲେ କେତେ ଫାଇନାଲ ହେବ?
କ୍ୟାସ୍ରେ ନେଲେ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛନ୍ତି, ଆପଣ ଆସନ୍ତୁ।
ତାହେଲେ ଏଇଟା କହୁନ, କେତେ ଗୋଟେ ହେବ?
ଏଇଟା ଆପଣଙ୍କର 3.60 ଫାଇନାଲ୍ ହେବ। 55ରୁ 60ରେ ମୁଁ ଫାଇନାଲ୍ କରିକି ଓନରସିପ୍ ମୁଁ କରିକି ଦେବି।
ଓନରସିପ୍?
ଆଜ୍ଞା।
3-4 ବର୍ଷ ଫାଇନାନ୍ସ ହେଇଯିବ ନାଇଁ?
ଆଜ୍ଞା।
ନୂଆ ଟାୟାର ପଡ଼ିଛି ଆମର ବ୍ରିଜଷ୍ଟୋନ୍ର ଷ୍ଟର୍ଡୋ। ଆଗ ଟାୟାର ଦୁଇଟା ନୂଆ ପଡ଼ିଛି ନାଇଁ?
ପଛ ଟାୟାର ବି ନୂଆ ପଡ଼ିଛି।
ପଛ ଟାୟାର ନୂଆ ପଡ଼ିଛି। ଗାଡ଼ି ଆମର ଆଗକୁ ଗାଡ଼ି ଆସିବାର ଅଛି ଭାଇ ବଳଦେବ?
ଆଗକୁ ଆମର ବାଲେନୋ ଆସିବ, ଗ୍ଲାଞ୍ଜା ଆସୁଛି, ଆପଣଙ୍କର କ୍ରେଟା ଆସୁଛି, ସ୍କର୍ପିଓ ଆସୁଛି, ଏସବୁ ଗାଡ଼ି ଲାଇନ୍ ଅପ୍।
ଆପଣ ଆସିବା ଭିତରେ ବି ପଳେଇ ଆସିଥିବ। ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେଲ୍ କରିବା ପାଇଁ ଚାହୁଁଛନ୍ତି, ଗାଡ଼ି ନୂଆ ଦରକାର, କମର୍ସିଆଲ ହେଇଗଲା, SUV ହେଇଗଲା, ହ୍ୟାଚବ୍ୟାକ୍ ହେଇଗଲା, ସେଡାନ୍ ବି ଆପଣ ଗୋଟେ ମାତ୍ର ଅଛି, ଡିଜାୟାର ଭିଡି ଡିଜାୟାର ଗୋଟେ ଅଛି ନାଇଁ?
ଆଜ୍ଞା।
ଆସିକି ଦେଖନ୍ତୁ, ଆସିକି ପହଞ୍ଚିବ। ଡିଜାୟାର, ନୂଆ ଡିଜାୟାର, ପୁରୁଣା ଡିଜାୟାର ବି ସବୁ ଅଛି। ଆଉ ଆମର ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ଲୋକମାନେ ଯଦି ସାର୍ ଆପଣ ପୁରୀ ପଟରୁ ଆସୁଛନ୍ତି, ଆପଣଙ୍କର ସାଇ ମନ୍ଦିର ଛକ କ୍ରସ୍ କଲା ପରେ 1200 ମିଟରରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ପଡ଼ିବ ବଳଦେବ ଜୀଉ ମୋଟର୍ସ। ଆପଣ ଯଦି ହାଇଟେକ୍ ପଟୁ ଆସୁଛନ୍ତି, କେଶୁରା ଛକ କ୍ରସ୍ କଲା ପରେ 3 କିଲୋମିଟର ପରେ ରାଇଟ୍ ସାଇଡ଼୍ରେ ପଡ଼ିବ ବଳଦେବ ଜୀଉ ମୋଟର୍ସ। ଗୁଗଲ୍ ମ୍ୟାପ୍ରେ ବି ଲିଙ୍କ୍ ଦିଆହେଇଛି, ଆପଣ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ଆସିବେ।
ପୁରା ଲିଷ୍ଟେଡ଼ ଅଛି ଗୁଗଲ୍ ମ୍ୟାପ୍ସରେ, ଫୋନ୍ କରିକି ଆସନ୍ତୁ। ଆଉ ଗୋଟେ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି କି ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଫୋନ୍ କରିକି ବୁଝି ଦିଅନ୍ତୁ ଯେ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ତାପରେ ଆସନ୍ତୁ, ବେଶୀ ବଢ଼ିଆ ରହିବ। ପ୍ରାଇସିଂ କେମିତି ହେଲା ବଳଦେବ ଜୀଉ ମୋଟର୍ସରେ? କଲେକ୍ସନ୍ ସାଙ୍ଗରେ ପ୍ରାଇସିଂ କେମିତି ମ୍ୟାଚ୍ ହେଲା? ଆପଣଙ୍କ ବଜେଟ୍ ଫ୍ରେଣ୍ଡଲି ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଲା ନାହିଁ? ଯେମିତି ହେଲେ ମତାମତ ଦେବାକୁ ଯେମିତି ନ ଭୁଲିବେ। ହେପନ୍ତ ଭାଇ, ଆମେ ରହିଲୁ ବଳଦେବ ଜୀଉ ମୋଟର୍ସ ଆପଣଙ୍କ ଅପେକ୍ଷାରେ ଡିସେମ୍ବର ମାସର କଲେକ୍ସନ୍ ନେଇ। ନମସ୍କାର।
ନମସ୍କାର।